ହାଏ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟସ୍ ଏଜୁକେସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ପୋଷ୍ଟ ବିଷୟରେ, ଯେଉଁଟାକି ଓଡ଼ିଶାର ରିକ୍ରୁଟମେଣ୍ଟ ଗୋଟେ ବାହାରିଛି। କେତେଟା ପୋଷ୍ଟ? ଟୋଟାଲ୍ ପୋଷ୍ଟ ଅଛି 817ଟା ପୋଷ୍ଟ। 817ଟା ପୋଷ୍ଟ ଅଛି। ଇଏ କେଉଁ ଡିପାର୍ଟମେଣ୍ଟରେ ବାହାରିଛି? ଓଡ଼ିଶା ଲାଇଭଲିହୁଡ଼ ମିଶନ ରିକ୍ରୁଟମେଣ୍ଟ, ଠିକ୍ ଅଛି, 2020ର, ଠିକ୍ ଅଛି। ନେମ୍ ଅଫ୍ the post କ'ଣ? Odisha Livelihood Mission various vacancies, ଠିକ୍ ଅଛି। ପୋଷ୍ଟ ଡେଟ୍ କେବେ ବାହାରିଛି? 14/6/2020। ଟୋଟାଲ୍ ଭ୍ୟାକେନ୍ସି ଅଛି 817ଟା ପୋଷ୍ଟ, ଠିକ୍ ଅଛି। ବ୍ରିଫ୍ ଇନଫର୍ମେସନ୍ ଆ ବିଷୟରେ, କ'ଣ କ'ଣ ପୋଷ୍ଟ ବାହାରିଛି, ମୁଁ ତା ବିଷୟରେ ଡିଟେଲ୍ସରେ ଆପଣଙ୍କୁ କହିବି। କହିବା ପୂର୍ବରୁ ଯଦି ଆପଣ ନୂଆରେ ଚ୍ୟାନେଲକୁ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରନ୍ତୁ, ଠିକ୍ ଅଛି। ବ୍ରିଫ୍ ଇନଫର୍ମେସନ୍ ଦେଖିବା କ'ଣ କ'ଣ ପୋଷ୍ଟ ଅଛି। Odisha Livelihood Mission has given an employment notification for the recruitment of block project manager, ଗୋଟେ post block project manager, next district project manager, next project assistant block livelihood coordinator and next project executive and other vacancies. ଆଉ କିଛି ଭ୍ୟାକେନ୍ସି ବାହାରିଛି ତଳେ, ଆମେ ଦେଖିବା। ଡିଟେଲ୍ ନୋଟିଫିକେସନ୍ଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, Odisha Livelihood Mission, Odisha Livelihood Mission ଡିପାର୍ଟମେଣ୍ଟର ନାଁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 01205 2022-21 vacancy. ଆପଣ ଏତିକି ମୁଁ କହିବି, ଏଇ ୱେବସାଇଟ୍ରେ ଯିବେ, ଫ୍ରି ଜବ୍ ଆଲର୍ଟରେ, ସେଠି ଚେକ୍ କରି ଆପ୍ଲାଏ କରିବେ। ଆପ୍ଲାଏ ଷ୍ଟାର୍ଟ ହେଇନି, ଆପ୍ଲାଏ ଷ୍ଟାର୍ଟ ହେବ। ମୁଁ ଆପ୍ଲାଏର ପ୍ରୋସିଜର୍ ବି କହିବି, ଯଦି ଆପଣ କମେଣ୍ଟରେ ମୋତେ ପଚାରିବେ, କମେଣ୍ଟରେ ଯଦି ଦେବେ, ଦେନ୍ ମୁଁ ଆପଣଙ୍କୁ କହିବି। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ଅଛି? ଷ୍ଟାର୍ଟିଂ ଡେଟ୍ ଅଫ୍ ଆପ୍ଲାଏ 17/6/2020 12ଟା, ମାନେ କାଲି ସକାଳ, ମାନେ ଆଜି ରାତି 12ଟାରୁ ଷ୍ଟାର୍ଟ ହେବ, ଠିକ୍ ଅଛି। ଲାଷ୍ଟ ଡେଟ୍ କେବେ ଆର? 7 ଜୁଲାଇ 2020 ରାତି 12ଟା, ଠିକ୍ ଅଛି। ଏଜ୍ ଲିମିଟ୍ କ'ଣ ଅଛି ଆର? Age limit issued advertisement ଅନୁସାରେ ଏଜ୍ ଲିମିଟ୍ ଅଛି not above than 37 year, 37 year ଉପରେ ନଥିବ, ହେଇନଥିବ। Age relaxation is applicable SC, ST category and physical handicap, ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ଅଛି। ଆପଣ ଡିଟେଲ୍ ନୋଟିଫିକେସନ୍ଟା ଡାଉନଲୋଡ଼୍ କରି ପଢ଼ିବେ, ଦେନ୍ ଜାଣିପାରିବେ, ଠିକ୍ ଅଛି। www.freejobalert.comରେ ଯାଇକି, ଠିକ୍ ଅଛି। ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଆମେ ଦେଖିବା। ଭ୍ୟାକେନ୍ସି ଡିଟେଲ୍ସ କ'ଣ ବାହାରିଛି? ଏକ ୱାନ୍ ନମ୍ବର ହେଲା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, 254ଟା ପୋଷ୍ଟ, ଠିକ୍ ଅଛି। ବ୍ଲକ୍ ଲାଇଭଲିହୁଡ଼ କୋଅର୍ଡ଼ିନେଟର 294ଟା ପୋଷ୍ଟ। ଏଇ ଦୁଇଟା ପାଇଁ, ଖାସ କରି ଏଇ ଦୁଇଟା ପାଇଁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଅଛି, ଠିକ୍ ଅଛି। ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର 161ଟା ପୋଷ୍ଟ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର 7ଟା ପୋଷ୍ଟ, ନେକ୍ସଟ ପ୍ରୋଜେକ୍ଟ ମ୍ୟାନେଜର 36ଟା ପୋଷ୍ଟ, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ 62ଟା post, deputy CEO chief executive officer ତିନିଟା ପୋଷ୍ଟ। ଏଥିପାଇଁ ଆପଣଙ୍କୁ ଦରକାର PG and diploma, PG ଦରକାର ଆଉ ଡିପ୍ଲୋମା ଆଣ୍ଡ ଡିସିପ୍ଲିନ୍, ସବୁ ଟ୍ରେଡ଼ରୁ ଡିପ୍ଲୋମା ଦରକାର, ଠିକ୍ ଅଛି। ମୁଁ ଆପଣଙ୍କୁ ଡେଟ୍ ବିଷୟରେ କହିଦେବି। ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେବ ଦେଖନ୍ତୁ, 17/6/2020, ଠିକ୍ ଅଛି। ଅଦର ଡିଟେଲ୍ସ ପାଇଁ ଏଥିରେ କ୍ଲିକ୍ କରି ନୋଟିଫିକେସନ୍ ବି ଡାଉନଲୋଡ଼୍ କରିପାରିବେ। ପାଞ୍ଚଟା ଡିଟେଲ୍, ପାଞ୍ଚଟା ପୋଷ୍ଟ ପାଇଁ ପାଞ୍ଚ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଅଛି, 1, 2, 3, 4, 5, ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍ ଏଇଟା, ଏଠି ଯାଇ କ୍ଲିକ୍ କରିକି ବି ଦେଖିପାରିବେ, ଠିକ୍ ଅଛି। ନହେଲେ ଫ୍ରି ଜବ୍ ଆଲର୍ଟରୁ ଡାଉନଲୋଡ଼୍ କରି ଦେଖିପାରିବେ। ଆପଣ ଯଦି ଚାହୁଁଛନ୍ତି ମୁଁ ଆର ପ୍ରୋସିଜର୍ ଆପ୍ଲାଏ କେମିତି କରାହେଉଛି ଅପଲୋଡ଼ କରେ, ଦେନ୍ ଆପଣ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ଆଟଲିଷ୍ଟ ପାଞ୍ଚ ଜଣଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।